ଗୋଟିଏ ଶବ୍ଦ ସେଥିରେ ପ୍ରିନ୍ସିପାଲଙ୍କ ବିରୁଦ୍ଧରେ, ଅଧ୍ୟାପକଙ୍କ ବିରୁଦ୍ଧରେ ଲେଖା ନାହିଁ। ଅଧ୍ୟାପକଙ୍କ ସପକ୍ଷରେ ବହୁତ କଥା ଲେଖା ଅଛି। ଆପଣ ଏ ବିଷୟ ଏସ୍ପିଙ୍କ ଠାରୁ ପଚାରିକି ବୁଝିପାରିବେ। ସେ ନେଇ ଏହାକୁ ସିଜ୍ କରିଛନ୍ତି। ଡାଇରେକ୍ଟର ଯିଏ ଆସିଛନ୍ତି, ତାଙ୍କ ପାଖରେ ବି ମିଳିଥିବ ଏଟା, ତାଙ୍କୁ ପଚାରିକି ବୁଝିପାରିବେ। ଯେଉଁମାନେ ତଦନ୍ତ ସଂସ୍ଥା ପଚାରିଲେ ସେ କହିପାରିବେ। କିନ୍ତୁ ଗୋଟେ ଶବ୍ଦ ତାଙ୍କ ବିରୁଦ୍ଧରେ ନାହିଁ। ତାଙ୍କ ସପକ୍ଷରେ ବହୁତ କଥା ଅଛି। ସେ ଜଣେ ଆଦର୍ଶ ଶିକ୍ଷକ, ପିଲାମାନଙ୍କୁ ଅନୁଶାସିତ କରନ୍ତି, ପିଲାମାନେ ଯିଏ ଡେରିରେ ଆସନ୍ତି ତାଙ୍କୁ ଯୋଗାସନ କରିକି ଭିତରକୁ ନିଅନ୍ତି, ପିଲାମାନଙ୍କର କେମିତି ଶୈକ୍ଷିକ ଉନ୍ନତି ହେବ ସେ ବିଷୟରେ ବହୁତ ଚେଷ୍ଟା କରନ୍ତି, କେବେ କାହାରିକୁ ଖରାପ ବ୍ୟବହାର କରନ୍ତି ନାହିଁ। ଏପରି ସବୁ ଶବ୍ଦ ଲେଖା ହେଇଛି। ମୁଁ ଏତିକି କହିବି ଯେ ଆଇସିସି କମିଟିର ତଦନ୍ତ ନିରପେକ୍ଷ ବୋଲି ମୋ ହୃଦୟ ବୋଧ ହେଲା ନାହିଁ। ଏକତରଫା ଭାବରେ ସେ ତାଙ୍କର ଗୁଣଗାନ କରିଛନ୍ତି ଏବଂ ଝିଅଟିକୁ ଦୋଷାରୋପ କରିବା ବେଳେ ଜଣେ କେହି ବିଦ୍ୟାର୍ଥୀ ତା ସପକ୍ଷରେ ନାହାନ୍ତି। ଏପରି ପିଲାମାନଙ୍କୁ ସେମାନେ ବାଛିକି ଆଣିଥିଲେ। ସେମାନେ ତ କହିଲେ ଲଟେରୀରେ ବାଛିଥିଲୁ, ଏପରି କେମିତି ହେଲା? ସେଥିପାଇଁ ମୋର ଟିକେ ସନ୍ଦେହ ତାପରେ ହେଉଛି। ନାଇଁ, ମୁଁ କାଲି ଗୋଟେ ଦେଖିଲି, ସେଇଟା ବୋଧେ ବହୁତ ଦିନ ତଳର, ଯେଉଁଥିରେ ସେ ଅଧ୍ୟାପକ ଗୋଟେ ସେକେଣ୍ଡ ପାଇଁ କହିଦେଇଛନ୍ତି ଏପରି ଭୁଲ ଆଉ ହେବ ନାହିଁ। ତେଣୁ ସେଥିରୁ ପ୍ରିଜୁମ୍ କରିବା କଥା ଯେ ଭୁଲ କରିଛନ୍ତି ବୋଲି ସେ ଏକ ପ୍ରକାର ସ୍ୱୀକାର କଲେ।
ଆଚ୍ଛା, ଯେଉଁମାନେ ଫଟୋ ଉଠାଉଥିଲେ କିମ୍ବା ପେଟ୍ରୋଲ ଆଣିକି ଦେଇଥାନ୍ତି, ସେମାନଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକ।
ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବା ଉଚିତ। ଏବଂ ଯଦି ସେମାନେ, କାରଣ ଏପରି ଗୋଟେ ଭୟଙ୍କର ଘଟଣାରେ କାହାରିକୁ ଢିଲା ଛାଡ଼ିବା କଥା ନୁହେଁ। ସେମାନେ କେଉଁ ପରିସ୍ଥିତିରେ ସେଠି ବସିକି ଭିଡ଼ିଓ ରେକର୍ଡ଼ିଂ କରୁଥିଲେ ଅଥବା ତାକୁ ବଞ୍ଚଉନଥିଲେ?
ସବୁଠୁ ବଡ଼ କଥା ହେଉଛି, ଆଇସିସି ମେମ୍ବର ନିଜ ମୁଣ୍ଡ ଉପରେ ଦୋଷ ଘୋଡ଼ାଇବା ପାଇଁ ବର୍ତ୍ତମାନ ଚାହୁଁଛନ୍ତି।
ଭାଇ, ଯଦି ସେମାନେ ଗୋଟେ ପରବର୍ତ୍ତୀ ସମୟରେ ଆଉ ଗୋଟେ ରିପୋର୍ଟ ଦେଇଥିବେ, ତାହେଲେ ଏ ସିଦ୍ଧାନ୍ତରେ ପହଞ୍ଚିବାକୁ ପଡ଼ିବ ଯେ ସେମାନେ ନିଜକୁ ନିରାପଦ କରିବା ପାଇଁ ମ୍ୟାନୁଫ୍ୟାକ୍ଚର କରିଥିବେ। ତେଣୁ ଯେହେତୁ ଘଟଣାଟା ମୁଁ ଜାଣିନି, ଏଇଟା ତଦନ୍ତକାରୀ ସଂସ୍ଥା କହିବ। ମୋର ଯାହା ଇନପୁଟ୍ ମୁଁ ତଦନ୍ତକାରୀ ସଂସ୍ଥା ଦେଇଦେଇଛି।